ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ବହୁତ ସଙ୍କଟରେ ଅଛ। ତୁମ ଶରୀରରେ ଯେଉଁ ରୋଗ ଆକ୍ରମଣ କରିଛି, ସେ ତୁମକୁ ବହୁତ ପୀଡ଼ା ଦେଉଛି ସନ୍ତାନ। ସେଥିଲାଗି ତୁମେ ବହୁତ ଜାଗାରେ ମେଡ଼ିସିନ ବି ଖାଉଛ ସନ୍ତାନ, କିନ୍ତୁ ତୁମ ଦେହ ଭଲ ହେଉନି। ମୋ କଥା ମାନ ସନ୍ତାନ, ତୁମେ ମୋ ଉଦିକୁ ଓମ୍ ଶ୍ରୀ ସାଇନାଥ ମନ୍ତ୍ରକୁ 11 ଥର ଜପ କରିକି ସକାଳେ ଆଉ ସନ୍ଧ୍ୟାରେ ପାଣିରେ ମିଶାଇକି ପିଅ। ଦେଖିବ ଧୀରେ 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 ତୁମ ଶରୀରରୁ ସେ ରୋଗ ଦୂର ହେଇଯିବ। ଆଉ ମୋ ଉପରେ ଦୃଢ଼ ବିଶ୍ୱାସ ରଖ, ସବୁବେଳେ ମୋ ମନ୍ତ୍ରକୁ ଜପ କର, ନିଶ୍ଚିତ ଭାବରେ ତୁମେ ଉପଶମ ପାଇବ ସନ୍ତାନ। ଯଦି ମୋ ଉପରେ ଭରସା ଅଛି, ମୁଁ ଏଇ ସନ୍ଦେଶ ମାଧ୍ୟମରେ କହୁଛି, ଯେତେ ବଡ଼ ରୋଗ ହଉ, ମୁଁ ମୋ ସନ୍ତାନମାନଙ୍କୁ ଭଲ କରିଦେବି। ମୁଁ କେବଳ ଶ୍ରଦ୍ଧା ଆଉ ବିଶ୍ୱାସ ଚାହୁଁଛି, ମୋତେ ଆଉ କିଛି ବି ଦରକାର ନାହିଁ ସନ୍ତାନ। ତୁମେମାନେ ମୋ ଉପରେ ଦୃଢ଼ ବିଶ୍ୱାସ ରଖ, ଶ୍ରଦ୍ଧା ଆଉ ସବୁରି ରଖ। ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ସୁସ୍ଥ କରିଦେବି। ପୁଣି ତୁମେ ଆଗ ପରି କର୍ମ କରିବ, ପୁଣି ଲୋକଙ୍କ ସେବା କରିବ। ଏବେ ଯେଉଁ ଅନ୍ଧାର ଘରେ ପଶି ତୁମେ ଘୁମୁରି ଘୁମୁରି କାନ୍ଦୁଛ ସନ୍ତାନ, ମୁଁ ସବୁ ଦେଖିପାରୁଛି ସନ୍ତାନ। ମୁଁ ତୁମ ଆଖିର ଲୁହ ପୋଛିବାକୁ ଆସିଛି ସନ୍ତାନ, ତୁମ ସାଇ। ମୁଁ ତୁମକୁ ନିଶ୍ଚୟ ସୁସ୍ଥ କରିଦେବି ସନ୍ତାନ, ତୁମେ ଜମା ଚିନ୍ତା କରନି, ତୁମର କିଛି ବି ହେବନି। ତୁମେ ଖାଲି ମୋ ଉପରେ ଥରୁଟିଏ ଭରସା କରିକି ଦେଖ ସନ୍ତାନ। ଲୋକମାନେ ତ ବହୁତ କିଛି କଥା କହିବେ ସନ୍ତାନ, ଯେଉଁଠି ମେଡ଼ିସିନରେ ଭଲ ହେଲାନି ସେଠି ତୁ ଉଦି ଖାଉଛୁ, ସେଥିରେ ତୋର ରୋଗ ଭଲ ହେଇଯିବ। ସନ୍ତାନ, ତୁମେ କାହାରି କଥା ଶୁଣନି। ମୋ ଉପରେ ତୁମର ଭରସା ଅଛି ଯଦି ତୁମେ ଉଦିକୁ ସେବନ କର। ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ଭଲ କରିଦେବି ସନ୍ତାନ। କିନ୍ତୁ ସନ୍ଦେହ ଆଣିବନି। ତୁମେ ମନରେ ଚିନ୍ତା କରିବ, ମୋ ବାବା କହିଛନ୍ତି ମାନେ ଏ ଉଦି ଦ୍ୱାରା ମୁଁ ସୁସ୍ଥ ହୋଇଯିବି, ପୁଣି ଆଗ ପରି ଚାଲିବି, ବୁଲିବି, ସମସ୍ତ କାର୍ଯ୍ୟ କରିପାରିବି। ମୋ ବାବାଙ୍କ କଥା କେବେ ବି ମିଥ୍ୟା ନୁହଁ ସନ୍ତାନ। ମୁଁ ମୋ ଏକାଦଶ ବଚନରେ ମୁଁ ସବୁ ସନ୍ତାନମାନଙ୍କୁ କହିଛି, ତୁମେ ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତୁମେ ମୋତେ ସମସ୍ତ ଭାର ଦେଇଦିଅ, ମୁଁ ନିଶ୍ଚୟ ବହନ କରିବି। ତୁମେ ମୋତେ ଶ୍ରଦ୍ଧାର ସହିତ ଡାକ, ମୁଁ ସାତ ସମୁଦ୍ର ତେର ନଈ ପାର ହେଇ ତୁମ ପାଖକୁ ଚାଲି ଆସିବି। ଏସବୁ ମୋର ସତ୍ୟ ବଚନ, ମୋର ମୁଖ ନିଃସୃତ ବାଣୀ ସନ୍ତାନ। ସେଥିଲାଗି କହୁଛି, ତୁମେ ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ, ନିଶ୍ଚିତ ଭାବରେ ତୁମେ ଉପଶମ ପାଇବ। ଜୀବନରେ ଯେତେବେଳେ ଦୁଃଖ ଆସିଛି, ସେତେବେଳେ ତୁମେ ଈଶ୍ୱରଙ୍କୁ ଡାକୁଛ, ହେଲେ ଯେତେବେଳେ ତୁମେ ଖୁସିରେ ରହୁଛ, ସେତେବେଳେ ଈଶ୍ୱରଙ୍କୁ ଭୁଲି ଯାଉଛ ସନ୍ତାନ। ସବୁବେଳେ ସୁଖରେ ଆଉ ଦୁଃଖରେ ଡାକ, ମୁଁ ନିଶ୍ଚୟ ରକ୍ଷା କରିବି।